ନମସ୍କାର, ମୁଁ ଡିସିପି ଭୁବନେଶ୍ୱର। ସମସ୍ତ ଭୁବନେଶ୍ୱରବାସୀଙ୍କୁ ଆସନ୍ତା ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ 2 ବର୍ଷ ପରେ ଏ ବର୍ଷ କୋଭିଡ ବିନା କୌଣସି ରେଷ୍ଟ୍ରିକ୍ସନ ନୂଆ ବର୍ଷ ପାଳନ କରାଯାଉଛି, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କ ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଏହି ସମୟରେ ମୁଁ ଆପଣମାନଙ୍କୁ କିଛି ଅପିଲ କରିବାକୁ ଚାହିଁବି। ଦେଖାଯାଉଛି କି ନୂଆ ବର୍ଷ ପାଳନ ସମୟରେ ସମସ୍ତେ ସେଲିବ୍ରେସନ ମୋଡ଼ରେ ରହୁଛନ୍ତି ଆଉ ଏହି ସମୟରେ ଖୁସି ଖୁସିରେ କିଛି ଲୋକେ ଟ୍ରାଫିକ ନିୟମ ବି ଭୁଲି ଯାଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଆଉ ଅନ୍ୟ ରାସ୍ତାରେ ଚଲାଚଲ କରୁଥିବା ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ହେଇପାରେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ବାହନ ଚଲାଇବା ସମୟରେ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ସିଟି ଭିତରେ ଟ୍ରାଫିକ୍ ଲିମିଟ୍ ଯାହାକି 50 କିଲୋମିଟର୍ସ ପର ଆୱାର ଅଛି, ତାର ପାଳନ କରନ୍ତୁ। ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣ କୌଣସି ବି ପାର୍ଟିକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଡ୍ରାଇଭର ନିଅନ୍ତୁ। ନୂଆ ବର୍ଷ ଦିନରେ ବିଭିନ୍ନ ଜାଗାରେ ପୁଲିସର ଚେକିଂ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅପିଲ ଅଛି କି ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ସିଟି ଭିତରେ 50 କିଲୋମିଟର ପର ଆୱାରର ସ୍ପିଡ ଲିମିଟ୍ ଅଛି, ସେ ସ୍ପିଡ ଲିମିଟକୁ ପାଳନ କରନ୍ତୁ। ବିଭିନ୍ନ ଜାଗାରେ ପୁଲିସର ଚେକିଂ କଡ଼ାକଡ଼ି କରାଯିବ।